ସରକାର ବିରୋଧରେ ରଣହୁଙ୍କାର। ବଙ୍ଗଳାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ୬ ଗ୍ୟାରେଣ୍ଟି। ବେଙ୍ଗଲରେ କାନୁନ ରାଜ ସ୍ଥାପନ ହେବାକୁ କେହି ରୋକିପାରିବେନି। ପଶ୍ଚିମବଙ୍ଗରେ ଟିଏମସିର ଭୟ ନୁହେଁ, ଚାଲିବ ବିଜେପିର ଭରସା। ମୋଦିଙ୍କ ଗ୍ୟାରେଣ୍ଟି ବଙ୍ଗଳା ରାଜନୀତିରେ ଆଣିବ ବଡ଼ ପରିବର୍ତ୍ତନ। ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ଟିଏମସି ସରକାର ବିରୋଧରେ ରଣହୁଙ୍କାର। ବଙ୍ଗଳାବାସୀଙ୍କୁ ୬ ଗ୍ୟାରେଣ୍ଟି ସହ ପରିବର୍ତ୍ତନର ଆହ୍ୱାନ ଦେଲେ ମୋଦି। କହିଲେ, ମେ 4ରୁ ଟିଏମସିର ଭୟ ନୁହେଁ, ଚାଲିବ ବିଜେପିର ଭରସା। ସେପଟେ କେରଳମ, ଆସାମ ଏବଂ ପୁଡୁଚେରୀରେ 1899 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ଆସାମରେ 84.42%, କେରଳମରେ 75.1% ଓ ପୁଡୁଚେରୀରେ 86.92% ମତଦାନ ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗରେ ଟିଏମସି ସରକାର ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ଗୋଟିଏ ଦିନରେ ତିନୋଟି ସ୍ଥାନରେ ମାରାଥନ ପ୍ରଚାର। ହଳଦିଆ, ଆସାନସୋଲ ଓ ସୁରୀରେ ବିଶାଳ ଜନସଭାକୁ ସମ୍ବୋଧନ କରି ଟିଏମସି ମୁକ୍ତ ବଙ୍ଗଳା ପାଇଁ ଆହ୍ୱାନ ଦେଇଛନ୍ତି। ମେ 4ରେ କାନୁନ ରାଜ ସ୍ଥାପନ ସହ ପ୍ରତି ଗୁଣ୍ଡାଗର୍ଦ୍ଦିର ହିସାବ କରାଯିବ। ଆଗାମୀ ଦିନରେ ଟିଏମସିର ଭୟ ନୁହେଁ, ବିଜେପିର ଭରସା ଚାଲିବ ବୋଲି ଦୃଢ଼ୋକ୍ତି କରିଛନ୍ତି ମୋଦି। ଏଥିସହ ବଙ୍ଗଳାବାସୀଙ୍କୁ ୬ଟି ଗ୍ୟାରେଣ୍ଟି ଦେଇ ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଭୟମୁକ୍ତ ବଙ୍ଗଳା ଓ ବିଶ୍ୱାସର ଶାସନ, ଜନତାଙ୍କ ନିକଟରେ ଉତ୍ତରଦାୟୀ ରହିବ ସରକାରୀ ପ୍ରଶାସନ। ପ୍ରତିଟି ଦୁର୍ନୀତି ଓ ମହିଳାଙ୍କ ଉପରେ ହୋଇଥିବା ଅନ୍ୟାୟର ଫାଇଲ ପୁଣି ଖୋଲିବ। ଦୁର୍ନୀତିଖୋରଙ୍କ ପାଇଁ ଜେଲ୍ ହେବ ସ୍ଥାୟୀ ଠିକଣା, କେହି ବର୍ତ୍ତି ପାରିବେନି। ସେହିପରି ଶରଣାର୍ଥୀଙ୍କୁ ଅଧିକାର, ଅନୁପ୍ରବେଶକାରୀଙ୍କୁ ବାହାର କରିବ ବିଜେପି। ସରକାର ଗଠନ ହେବା ମାତ୍ରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 15 ବର୍ଷ ଧରି ଟିଏମସି ସରକାର ପଶ୍ଚିମବଙ୍ଗରେ ଆତଙ୍କରାଜ ସୃଷ୍ଟି କରିଛି। ନିକଟରେ ମାଲଦାରେ ହୋଇଥିବା ହିଂସା ପରେ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ହଟାଇବାକୁ ଟିଏମସି ସରକାର ଦାବି ଉଠାଉଛନ୍ତି। ଆଗାମୀ ଦିନରେ ପଶ୍ଚିମବଙ୍ଗର ଦେଶପ୍ରେମୀ ଜନତା ଏହାର ଉଚିତ ଜବାବ ରଖିବେ ବୋଲି କହିଛନ୍ତି ମୋଦି। ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେରଳମ, ଆସାମ ଏବଂ ପୁଡୁଚେରୀରେ ଶେଷ ହୋଇଛି ନିର୍ବାଚନ। ଆସାମରେ 126, କେରଳମରେ 140 ଓ ପୁଡୁଚେରୀରେ 30 ବିଧାନସଭା ଆସନରେ ଭୋଟିଂ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏଥିସହ 1899 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତୃତୀୟ ଥର ଜିତି ଆସାମରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ବିଜେପି।
विपक्षी कार्यकर्ताओं की राजनैतिक हत्या का भय, लेकिन टीएमसी वाले ये भूल गए हैं कि भय और आतंकी यही मशीनरी पहले लेफ्ट वालों के पास थी। बंगाल की जनता ने लेफ्ट के आतंक को भी हराया था और अब वही जनता टीएमसी के भय का भी अंत कर रही है। इसलिए इस चुनाव में टीएमसी का एक भी हथकंडा काम नहीं आ रहा है। ये लोग पूरी तरह बौखलाए हुए हैं।
Bureau report, RCN Odia.